ବର୍ଷାଦିନେ ବିପଦ ସାପ କାମୁଡ଼ା। ସାପ କାମୁଡ଼ିଲେ ଏସବୁ ମନା। ଟିକିଏ ଅସାବଧାନତା ନେଇପାରେ ଜୀବନ। ବର୍ଷା ଦିନ ଭାରି ସୁନ୍ଦର। ମେଘ ଭର୍ତ୍ତି ଆକାଶ, କେବେ ଥଣ୍ଡା ଥଣ୍ଡା ପବନ, ବର୍ଷା ପାଣିର ଶବ୍ଦ ଓ ସବୁଜ ପୃଥିବୀ। କିନ୍ତୁ ଏହି ଋତୁ ଯେତିକି ଖୁସି ଦିଏ, ସେତିକି ଚିନ୍ତା ବି ବଢ଼ାଏ। ଜଳବନ୍ଦୀ ଓ ନଈ ବଢ଼ି ତ ସମସ୍ୟା, କିନ୍ତୁ ଥଣ୍ଡା, କାଶ, ଜ୍ୱର ତାଠୁ ବି ବଡ଼ କଷ୍ଟ। ଏହି ସମସ୍ୟା ସମସ୍ତଙ୍କୁ କରେ ନାକେଦମ, କିନ୍ତୁ ତାଠୁ ବେଶୀ ଚିନ୍ତାର କାରଣ ପାଲଟେ ସାପ କାମୁଡ଼ା, ଯାହାକି ବର୍ଷା ଦିନେ ଭାରି ସାଧାରଣ। ନାଳ ନର୍ଦ୍ଦମା ଜମି ରହିଥିବା ପାଣି ହେଉ କି ସଫା ନଥିବା ବାଡ଼ି ବଗିଚା, ଏସବୁ ଜାଗା ସାପଙ୍କ ବାସସ୍ଥାନ। କାରଣ ଗାତରେ ପାଣି ଭର୍ତ୍ତି ଯୋଗୁଁ ଜନବସତି ଆଡ଼କୁ ପଳାଇ ଆସନ୍ତି ସାପ। ତେଣୁ ଟିକିଏ ଅସାବଧାନତାରେ ସାପ କାମୁଡ଼ିବାଟା ତ ଥୟ। ହେଲେ ସାପ କାମୁଡ଼ା ଯେତିକି ଗୁରୁତ୍ୱ ରଖେନି, ତାଠାରୁ ଅଧିକ ଗୁରୁତ୍ୱ ରଖେ ତାଠାରୁ ବର୍ତ୍ତିବା। କାରଣ ଏ ବିଷୟରେ ଜ୍ଞାନ ନଥିଲେ ବା ସଠିକ୍ ସମୟରେ ଚିକିତ୍ସା ନ କଲେ ଜୀବନ ଚାଲି ଯାଇପାରେ। ଆହୁରି ଚିନ୍ତାର ବିଷୟ, ଯେତେ ସତର୍କ ଓ ସଚେତନତା ଡ୍ରାଇଭ୍ ପରେ ମଧ୍ୟ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ତେଣୁ ସାପ କାମୁଡ଼ିଲେ ତୁରନ୍ତ ଏଥିରୁ କେମିତି ରକ୍ଷା ପାଇବା, ଏ ବିଷୟରେ ଜଣାଇବା ପାଇଁ ଆମ ହେଲ୍ଥ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ ଛୋଟିଆ ପ୍ରୟାସ, ସାପ କାମୁଡ଼ିବା ଓ ବର୍ତ୍ତିବାର ରାସ୍ତା।
ଦେଖନ୍ତୁ, ଯେତେବେଳେ ସିଜନାଲ୍ ଚେଞ୍ଜ ହେଉଛି, ଆମର ଓଡ଼ିଶା ସରକାର କୁହନ୍ତୁ କିମ୍ବା ଭାରତ ସରକାର କୁହନ୍ତୁ, ଆମର କେତୋଟି ଡିଜିଜ୍ ଉପରେ ଆମେ ଟିକେ ବେଶୀ ଗୁରୁତ୍ୱ ଦେଇଥାଉ। ଯେମିତିକି ଖରାଦିନ ଆସିଲେ ହିଟ୍ ଷ୍ଟ୍ରୋକ୍ ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ତା'ର କେତେ ନମ୍ବର ଅଫ୍ କେସେସ୍ ଆକ୍ରାନ୍ତ ହେଉଛନ୍ତି କିମ୍ବା କେତେ ଜଣ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସରକାର ତା'ର ଡେଟା କଲେକ୍ଟ କରନ୍ତି। ସେମିତି ସିଜନାଲ୍ ଚେଞ୍ଜ ଯେତେବେଳେ ବର୍ଷା ଦିନ ଆସେ, ସେତେବେଳେ ସରକାର ଆରମ୍ଭ କରନ୍ତି ସାପ କାମୁଡ଼ା ଉପରେ କେତେ ଜଣ ଆକ୍ରାନ୍ତ ହେଉଛନ୍ତି ଏବଂ କେତେ ଜଣ ତାହାରେ ମୃତ୍ୟୁମୁଖରେ ବି ପଡ଼ୁଛନ୍ତି। କାହିଁକି ନା ବର୍ଷ ସାରା ସାପ କାମୁଡ଼ାର ଭୟ ତ ସବୁବେଳେ ଲାଗି ରହିଥାଏ ଏବଂ ଏସ୍ପେସିଆଲି ଗାଁ ଗଣ୍ଡାରେ କିମ୍ବା ଆମର ରୁରାଲ୍ ଅଞ୍ଚଳରେ ସେସବୁ ଜିନିଷ ପ୍ରଚୁର ପରିମାଣରେ ଥାଆନ୍ତି। କିନ୍ତୁ ଏଇ ଯେଉଁ ବର୍ଷା ଦିନରେ ସାପ ଯେତେବେଳେ କି ତାଙ୍କର ପ୍ରଡକ୍ସନ୍, ମାନେ ସାପମାନଙ୍କର ଯେତେବେଳେ ନମ୍ବର ଅଫ୍ ସାପ ବଢ଼ିଯାଆନ୍ତି, ସେତେବେଳେ ସେମାନେ ହ୍ୟୁମାନ୍ ହ୍ୟାବିଟାଟ୍କୁ ଆସି ଆମକୁ କାମୁଡ଼ିବାର ଭୟ ବେଶୀ ରହିଥାଏ, ଏସ୍ପେସିଆଲି ଗାଁ ଗଣ୍ଡାରେ। ସେଥିପାଇଁ ଆମେ ସାପ କାମୁଡ଼ା ପାଇଁ ଟିକେ ଗୁରୁତ୍ୱ ଦେବା ନିହାତି ଦରକାର। ଦେଖନ୍ତୁ, ସାପ କାମୁଡ଼ିବା, କେଉଁ ସାପ ଆପଣଙ୍କୁ କାମୁଡ଼ିଲେ ଅଧିକ ବିପଦ, ସେଇଟା ସାପକୁ ଦେଖିକି ଆପଣ ଚିହ୍ନି ପାରିବେ ନାହିଁ। କିନ୍ତୁ ଗୋଟିଏ ଜିନିଷ ଜାଣି ରଖନ୍ତୁ, ଶତକଡ଼ା ମନେକର 100 ଜଣଙ୍କୁ ଯଦି ସାପ କାମୁଡ଼ିଲା, ହୁଏତ 8-10 ଜଣ ସେ ଭିତରେ ବିଷାକ୍ତ ସାପ ଦ୍ୱାରା କାମୁଡ଼ା ହେଇଥାନ୍ତି। ମାନେ 90%ରୁ ଅଧିକା ବିଷାକ୍ତ ନଥିବା ସାପ ଦ୍ୱାରା କାମୁଡ଼ିଥାଏ। ସେଥିପାଇଁ ଜନସାଧାରଣ ପ୍ରଥମ ଜିନିଷ ଜାଣି ରଖିବା ଦରକାର ଯେ ସବୁ ସାପ କାମୁଡ଼ା ଆମକୁ ମାରାତ୍ମକ ନ ହେଇପାରେ। ଯେତେବେଳେ ମାରାତ୍ମକ ନ ହେଇପାରେ ବୋଲି ଚିନ୍ତାଟା ଯେତେବେଳେ ମନରେ ପଡ଼ୁଛି, ସେତେବେଳେ ମନରୁ ସେ ଭୟଟା ଦୂର ହେଇଯାଉଛି। ଏମିତି ନାହିଁ ଯେ ଆମେ ଅବହେଳା କରିବା ପାଇଁ କୁହାଯାଉଛି। ମନରୁ ସେ ଭୟଟା ଦୂର କରିନେବା ଦରକାର ଯେ ସାପ କାମୁଡ଼ା ବିଷାକ୍ତ ହେବ ବୋଲି କିଛି ମାନେ ନୁହଁ। ସେତେବେଳେ ଆମର ଗୁରୁତ୍ୱ ନେବା ଦରକାର ଯେ ସେଇ ସମୟରେ କ'ଣ କରିବା, ତା ପରେ କ'ଣ କରିବା, କେମିତି ଡାକ୍ତରଙ୍କ ପରାମର୍ଶ ନେବା, ଏସବୁର ଆଜି ଚର୍ଚ୍ଚାର ବିଷୟ ରଖିପାରିବା। ଯେତେବେଳେ ସାପ ଆପଣଙ୍କୁ କାମୁଡ଼ୁଛି, ପ୍ରଥମ କଥା ହେଲା ଯେ ସାପ ଯଦି ଆପଣ ଦେଖିପାରିଛନ୍ତି, ଏମିତି ବି ବହୁତ ଥାଏ, ଲୋକମାନେ ଯେତେବେଳେ ବିଲରେ କିମ୍ବା ଗାଁ ଗଣ୍ଡାରେ ଯେତେବେଳେ କାମ କରୁଛନ୍ତି, କ'ଣ ଗୋଟେ କାମୁଡ଼ି ଦେଇକି ପଳେଇଲା, ମୁଁ ତ ଜାଣିପାରୁନି, କିନ୍ତୁ ଫୁଲିଗଲା। ଦୁଇଟି ଉପାୟ। ଗୋଟେ ଜିନିଷ ହେଲା, ଯଦି ଆପଣ ସାପ ଦେଖିଲେ ତାହେଲେ କ'ଣ କରିବା ଦରକାର, ସାପ ନ ଦେଖିକି କିଛି ଗୋଟେ ଯଦି କାମୁଡ଼ି ଦେଲା କ'ଣ ଦରକାର। ଯଦି କିଛି ଗୋଟେ କାମୁଡ଼ି ଦେଇଛି, ସେଇଟା ହୁଏତ ସାପ ନ ହେଇପାରେ, ବିଛା ହେଇପାରେ କିମ୍ବା ଅନ୍ୟ କୌଣସି ଜନ୍ତୁ ବି ହେଇପାରେ, ଯେଉଁଟାକି ଆପଣ ଦେଖିନାହାନ୍ତି, କିମ୍ବା ବେଳେବେଳେ ରାତି ବେଳେ ବି ଅନ୍ଧାରରେ ହେଉଛି।
ସବୁବେଳେ ଅନଲେସ୍ ଅଦରୱାଇଜ୍ ପ୍ରୁଭେନ୍, ମାନେ ଆପଣ ଯଦି ଜାଣିପାରିନାହାନ୍ତି, ଭାବି ନିଅନ୍ତୁ ଯେ ଏଇଟା ସାପ କାମୁଡ଼ା ହେଇଥିବ। ତାହେଲେ ପ୍ରଥମ ଜିନିଷ ହେଲା ଅତି ଶୀଘ୍ର ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କର ସହାୟତା ଲୋଡ଼ିବେ। ଯଦି ସାପ କାମୁଡ଼ୁଛି, ଦେଖିଛନ୍ତି ଆପଣ ସାପ କାମୁଡ଼ୁଛି, ସାପ ଚିହ୍ନଟ କରିବା ପାଇଁ ଆପଣ ଚେଷ୍ଟା କରିବେ। ମୋଷ୍ଟ ଅଫ୍ the time ଯେଉଁଟାକି ସାପ ବିଷାକ୍ତ ନଥାନ୍ତି। ଚିଟି ସାପ କିମ୍ବା ନାଗ ସାପ, ଏମିତି ଯେଉଁ ସବୁ ସାପ ଗୁଡ଼ା ଅଛି, ସେସବୁ ଆପଣଙ୍କୁ ବିଷାକ୍ତ ବୋଲି ଜଣାପଡ଼ୁଛି। ସେଇଟାକୁ ଆପଣ ଚିହ୍ନିବାକୁ ଯଦି ଚେଷ୍ଟା କରୁଛନ୍ତି, ସାପ ମାରିବା ବୋଲି ନିହାତି ଦରକାର ନାହିଁ, କିନ୍ତୁ ସାପ ଯଦି ଚିହ୍ନି ପାରୁଛନ୍ତି, ତା'ର ଏପ୍ରୋପ୍ରିଏଟ୍ ପ୍ରିକସନ୍ ଆପଣ ନେଇପାରିବେ। ପ୍ରିକସନ୍ ହିସାବରେ ଆପଣ କ'ଣ କରିବା ଦରକାର? ପ୍ରଥମ ଜିନିଷ ହେଲା ସାବୁନ ଆଉ ପାଣିରେ ସେଇଟାକୁ ଭଲ ଭାବରେ ଧୋଇ ରଖିବେ। କାହିଁକି? ଯେହେତୁ ବିଷାକ୍ତ ଯେଉଁଟା ନା, ତା ପୂର୍ବରୁ ଯଦି ବେଳେବେଳେ କ'ଣ କରିଥାଏ ନା, ସାପ ତା'ର ଫ୍ୟାଙ୍ଗଟାକୁ ଦେଇକିରି ଲାଗିକି ଲାଖିକି ରହିଯାଇଥାଏ। ସେଇ ସମୟରେ ଆପଣ ପ୍ରଥମ ଜିନିଷ ହେଲା ଯେ ସାପକୁ ଟାଣିକି ବାହାର କଲେ, କାରଣ ଯେତେ ସମୟ ପର୍ଯ୍ୟନ୍ତ ତା'ର ଫ୍ୟାଙ୍ଗସ୍ ଯେତେବେଳେ ଆକ୍ରାନ୍ତ ହେଇକି ଦେହ ଭିତରେ ରହିଛି, ସେତିକି ସମୟ ସେ ବିଷଟା ଭିତରକୁ ଚାଲିଯାଏ। ତାହେଲେ ପ୍ରଥମ ଜିନିଷ ହେଲା, ଯଦି ସାପ କାମୁଡ଼ା ଲାଗିଛି, ତାହେଲେ ଛାଟିକି ବାହାର କଲେ। ବାହାର କଲା ପରେ ସେଇ ଯେଉଁ ଲୋକାଲ୍ ଏରିଆ ଅଛି, ସେଇ ଜାଗାରେ ସେଇଟା ହାତ ହେଉ କିମ୍ବା ଗୋଡ଼ ହେଉ, ସାବୁନ ଆଉ ପାଣିରେ ଭଲ ଭାବରେ ଧୋଇ ନେବେ, ଯେଉଁଟାକି ବିଷ ଯଦି ବାହାରେ ଯେତିକି ଅଛି, ଏଟଲିଷ୍ଟ ସେଇଟା ଦେହ ଭିତରକୁ ଯିବ ନାହିଁ। ତୃତୀୟ ବିଷୟ ହେଲା ଯେ ଯେତେବେଳେ ସାପ କାମୁଡ଼ିଛି, ସେଇ ସାପର ବିଷଟା ଦେହ ଭିତରକୁ ବ୍ୟାପିବା ପାଇଁ କିଛି ଗୋଟେ ସମୟ ଲାଗିଥାଏ। ଯଦି ଏଠି ମନେକର ମୋର ସାପ କାମୁଡ଼ିଲା, ମୁଁ ଯଦି ହାତ ଜୋର କିନା ଛାଟପିଟି କଲି, ତାହେଲେ ହାତ ଯେତେବେଳେ ମୁଭମେଣ୍ଟ ବେଶୀ ହେଉଛି, ସେତେବେଳେ ରକ୍ତ ଚଳପ୍ରଚଳ ବେଶୀ ହୁଏ ଏବଂ ବିଷଟା ଅତି ଶୀଘ୍ର ଭିତରକୁ ଯାଏ। ତାହେଲେ ଆପଣ ଯେଉଁ ଜାଗାରେ ସାପ କାମୁଡ଼ୁଛି, ସେଇଟା ଅଚଳ କରିକି ରଖିବେ, ମାନେ ୱିଥାଉଟ୍ ମୁଭମେଣ୍ଟ। ଯଦି ହାତ ଅଛି କିମ୍ବା ଗୋଡ଼ ଅଛି, ମିନିମମ୍ ମୁଭମେଣ୍ଟରୁ ଆଉ ବିଲକୁଲ ମୁଭମେଣ୍ଟଟା ଯଦି ନ କରିପାରିଲେ, ଯଦି ସେଇଟା ମୁଭମେଣ୍ଟ ରୋକିଦେଲେ, ରୋକିଦେଲା ପରେ ଆପଣ ଏଇ ଗୁରୁତ୍ୱ ଦେବା ଦରକାର, ଯଦି ଗୋଡ଼ରେ ସାପ କାମୁଡ଼ୁଛି, ଗୋଡ଼ରୁ ଯେତେବେଳେ ଆମର ବିଷଟା ହାର୍ଟ ପର୍ଯ୍ୟନ୍ତ ଆସିବ, ତାପରେ ଯାଇକି ଦେହ ସାରା ବ୍ୟାପିବ। ଯଦି ସେଇଟାକୁ ଆମେ ସ୍ଲୋ କରିଦେଇ ପାରିଲେ କ'ଣ, ଯଦି ଲୋକଟା ହାର୍ଟ ଲେଭେଲରେ ଯଦି ବିଷଟାକୁ ରଖିଦିଆଗଲା, ମାନେ ହାତରେ ଯଦି କାମୁଡ଼ୁଛି, ଏମିତି ହାତଟା ଉଠେଇକି ରଖିଲେ, ଯଦି ଗୋଡ଼ରେ କାମୁଡ଼ୁଛି ତାହେଲେ ଶୋଇ ରହିଲେ, ତା ମାନେ ଅତି ସହଜରେ ବିଷ ଆଉ ଦେହ ଭିତରେ ଚଳପ୍ରଚଳ କରିବ ନାହିଁ। ତାପରେ ବିଷୟ ହେଲା ଯେ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ। ଆପଣମାନେ ଜାଣି ରଖନ୍ତୁ, ବିଷାକ୍ତ ସାପ ଦୁଇ ପ୍ରକାର ବିଷ ମାନେ କ'ଣ? ମୁଁ ପୂର୍ବରୁ କହିଲି, 100 ଜଣଙ୍କୁ ଯଦି ସାପ କାମୁଡ଼ିଲା, ସେ ଭିତରୁ 10 ଜଣଙ୍କର ହିଁ ବିଷ ଥିବାର ସମ୍ଭାବନା ଅଛି କିମ୍ବା 10ରୁ କମ୍। ସେଇ ଯେଉଁ 10 ଜଣଙ୍କର ଭିତରେ ହୁଏତ ଦୁଇ ପ୍ରକାର ସାପ କାମୁଡ଼ିଥାଏ। ଗୋଟେ ହେଲା ନ୍ୟୁରୋଟକ୍ସିକ୍, ଆଉ ଗୋଟେ ହେଲା କାର୍ଡ଼ିଓଟକ୍ସିକ୍। ଡାକ୍ତରମାନେ ବି ସେଇଟା ଜାଣିପାରନ୍ତି ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆମେ ପରୀକ୍ଷଣ ନ କରୁଛୁ। ଆମେ କେମିତି ପରୀକ୍ଷଣ କରୁଛୁ? ଯେତେବେଳେ ଆପଣ ଡାକ୍ତରଖାନାରେ ପହଞ୍ଚିଲେ, ସେତେବେଳେ ଆପଣଙ୍କର ରକ୍ତର ସାମ୍ପଲ୍ ଗୋଟେ କଲେକ୍ଟ କରିକିରି ତାକୁ ଆମେ କ୍ଲଟିଂ, ମାନେ ଜମାଟ ବାନ୍ଧୁଛି ନା ନାହିଁ, ଆମେ ଟେଷ୍ଟିଂ କରୁଛୁ। ଯଦି ଜମାଟ ବାନ୍ଧୁଛି, ତାହେଲେ ସେଇଟା କାର୍ଡ଼ିଓଟକ୍ସିକ୍ ନୁହଁ, ସେଇଟା ନ୍ୟୁରୋଟକ୍ସିକ୍ ହେଇପାରେ। ଯଦି ଜମାଟ ବାନ୍ଧିବାରେ ଡେରି ହେଉଛି, ଏଇଟା ହେଉଛି ଡାକ୍ତରୀ ପ୍ରଣାଳୀ, ଯଦି ଡେରି ହେଉଛି, ଆମେ ଭାବୁଛୁ ଯେ ହଁ, କାର୍ଡ଼ିଓଟକ୍ସିକ୍। କିନ୍ତୁ ଜାଣି ରଖନ୍ତୁ, ଏଇ ଯେଉଁ କାର୍ଡ଼ିଓଟକ୍ସିକ୍ କିମ୍ବା ନ୍ୟୁରୋଟକ୍ସିକ୍, ମାନେ ଆମର ଯେଉଁ ନର୍ଭ ଶିରା, ଯେଉଁ ନର୍ଭ ସିଷ୍ଟମରେ ଅଛି, ଏଇ ଦୁଇଟି ଯାକ ପାଇଁ ଆମର ଟ୍ରିଟମେଣ୍ଟରେ କିଛି ବେଶୀ ଫରକ ନାହିଁ। ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟ୍ରିଟମେଣ୍ଟ କ'ଣ? ବର୍ତ୍ତମାନ primary health center, even community health center, even primary health center, even urban primary health ସେଣ୍ଟର୍ସରେ ସବୁ ଜାଗାରେ ସାପ କାମୁଡ଼ିବା ପାଇଁ ଯେଉଁ ଏଣ୍ଟି ସ୍ନେକ୍ ଭେନମ୍ ଅଛି, ସେଇଟା ବର୍ତ୍ତମାନ ଯୋଗାଇ ଦିଆଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। କେଉଁଠି ବି ଏସ୍ପେସିଆଲି ଯେମିତିକି ରେନି ସିଜନ୍ ଆସୁଛି, ସେତେବେଳେ ତା ପୂର୍ବରୁ ଏସବୁର ଷ୍ଟକ୍ ମାନେ ନିହାତି ରଖିଦିଆଯାଏ। ଯେହେତୁ ରଖିଦିଆଯାଉଛି, ଆପଣ କିଛି ଚିନ୍ତା କରିବା ଦରକାର ନାହିଁ। ପ୍ରଥମେ ଡାକ୍ତରଖାନାକୁ ପରାମର୍ଶ କଲେ, ଡାକ୍ତରଙ୍କର କର୍ତ୍ତବ୍ୟ ଯେ ସେଇଟା କାର୍ଡ଼ିଓଟକ୍ସିକ୍ ନା ନ୍ୟୁରୋଟକ୍ସିକ୍ ନା କିଛି ନୁହଁ। କାର୍ଡ଼ିଓଟକ୍ସିକ୍ ହେଲେ ବ୍ଲିଡ଼ିଂର ଡିସଅର୍ଡ଼ର ଆସିବ, ନ୍ୟୁରୋଟକ୍ସିକ୍ ହେଲେ ଆପଣଙ୍କର ଆଖି ପତା ପଡ଼ିବାରେ ଟିକେ ଡ୍ରପସିସ୍ ବୋଲି କୁହାଯାଏ, ଡ୍ରପ୍ସି ବୋଲି କୁହାଯାଏ, ଯେଉଁଟାକି ଆଖି ପତା ଗୁଡ଼ାକୁ ଠିକ୍ରେ ସେ ଉଠେଇ ପାରୁନି, ନିଦୁଆ ନିଦୁଆ ଲାଗେ, ଅନକନସିୟସ୍ ହେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ହୁଏତ ପେସେଣ୍ଟ ଯେଉଁ ରୋଗୀ ଭୟରେ ବି ସେ ଅନକନସିୟସ୍ ହେଇପାରେ, ସେଇଟାକୁ ୟାଠୁ ଆମେ ଦୂରେଇ ରଖିବା ଦରକାର। ବର୍ତ୍ତମାନ ଯେତେବେଳେ ଆପଣ ଡାକ୍ତରଖାନାରେ ପହଞ୍ଚି ଯାଇଛନ୍ତି, ଡାକ୍ତର ବି କିଛି ବଡ଼ ଜିନିଷ କରୁନାହାନ୍ତି। ସେଇଟା କାର୍ଡ଼ିଓଟକ୍ସିକ୍ ହଉ କିମ୍ବା ନ୍ୟୁରୋଟକ୍ସିକ୍ ହଉ, ଆପଣଙ୍କୁ ଟ୍ରିଟମେଣ୍ଟଟା ହେଉଛି ସେମ୍ ଟ୍ରିଟମେଣ୍ଟ, ଯେଉଁଟାକି ଆଣ୍ଟି ସ୍ନେକ୍ ଭେନମ୍ ଦିଆଯାଉଛି। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତରଙ୍କ ପାଖରେ ବହୁତ ଗୁଡ଼ିଏ ସରଞ୍ଜାମ ଅଛି, ଆରେଞ୍ଜମେଣ୍ଟସ୍ ଅଛି, ଯାହାଫଳରେ ଆମେ ବ୍ଲଡ଼ ଟେଷ୍ଟିଂ କରିକିରି ଆପଣଙ୍କର ପଏଜନ୍ ପରିମାଣ କେତେ ପରିମାଣରେ ଅଛି, ବଢ଼ୁଛି ନା କମୁଛି, ଆମେ ଅତି ଶୀଘ୍ର କହିଦେଉ। ସେଥିପାଇଁ ଜନସାଧାରଣଙ୍କର କର୍ତ୍ତବ୍ୟ ହେଲା ଯେ ପ୍ରଥମ ଯେତେ ଶୀଘ୍ର ହେଲା ଅଚଳ କରି ଡାକ୍ତରଖାନାରେ ପହଞ୍ଚିବା ଦରକାର।
ସାପ କାମୁଡ଼ିଲେ ହଠାତ୍ ମୁଣ୍ଡରେ କିଛି ବି ପଶେନି। ସେ ସମୟରେ କ'ଣ କରିବେ, କ'ଣ ନ କରିବେ, ଏସବୁ କିଛି ବି ବୁଝା ପଡ଼େନି। ତେଣୁ ଅନେକ ସମୟରେ ଶୁଣା କଥା କିମ୍ବା ଟିଭି ସିନେମାର କାହାଣୀରେ ଯାହା ଦେଖିଥିବେ ସେମିତି କରନ୍ତି। ନା, ଜମା ବି ନୁହେଁ, ସାବଧାନ। କିନ୍ତୁ ଏମିତି ନ କରି ଡାକ୍ତରଙ୍କ ଆଡ଼ଭାଇସ୍ ମାନିବା ନିହାତି ଜରୁରୀ, ନଚେତ୍ ଜୀବନକୁ ବିପଦ। ଅନ୍ୟପଟେ ଛୋଟିଆ ପଦକ୍ଷେପରୁ କାହାରି ଜୀବନ ବଞ୍ଚି ଯାଇପାରେ।
ହିନ୍ଦୀ ସିନେମା କିମ୍ବା ଓଡ଼ିଆ ସିନେମାରେ ଆପଣ ଦେଖିଥିବେ, ଯେତେବେଳେ ସାପ କାମୁଡ଼ୁଛି, ବିଷଟାକୁ ପାଟିରେ ଶୋଷିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବିଷଟାକୁ ବାହାର କରିବା ପାଇଁ। ପ୍ରଥମ ବିଷୟ ହେଲା, ଆପଣ ଯେତେ ବି ଶୋଷି ନିଅନ୍ତୁ, ବିଷ ବାହାରି ପାରିବ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଲୋକ ଶୋଷିଛନ୍ତି ସେ ଅନକନସିୟସ୍ ହେଇଯାଇଛନ୍ତି, ସେଟା ଭୁଲ ଧାରଣା। କାରଣ ବିଷ ଯେତେବେଳେ ପାଟି ଦେଇକି ଯାଉଛି, ସେ କେହି ହେଲେ ଆକ୍ରାନ୍ତ ହୁଅନ୍ତି ନାହିଁ। ସେଟା ଖାଲି ଡ୍ରାମାଟାଇଜ୍ କରିବା ପାଇଁ। ତୃତୀୟ ବିଷୟ ହେଲା, ଯେତେବେଳେ ବିଷ କାମୁଡ଼ିଛି, ସାପ କାମୁଡ଼ିଛି, ସେତେବେଳେ ଆମେ ଗୋଟେ ଟର୍ନିକେଟ୍ ବାନ୍ଧି ଦିଆଯାଏ। ଟର୍ନିକେଟ୍ ମାନେ ଯେମିତିକି ରକ୍ତଟା ଆଉ ବିଷଟା ବଢ଼ିବ ନାହିଁ। ଆରେ, ଏଇଟା ତ ଭୁଲ ଧାରଣା। କାହିଁକି? ଆପଣ ଯେତେବେଳେ ଟର୍ନିକେଟ୍ ବାନ୍ଧୁଛନ୍ତି, ଯେତିକି ସୁପରଫିସିଆଲ ଭେନ୍ସ ଅଛି ତାକୁ ହିଁ ଆପଣ ବ୍ଲକ୍ କରିପାରିବେ, କିନ୍ତୁ ଆର୍ଟେରୀ ଯେଉଁଟାକି ଭିତରେ ଅଛି ସେଇଟାକୁ ଆପଣ ବିଲକୁଲ ବ୍ଲକ୍ କରିପାରିବେ ନାହିଁ। ତା ମାନେ ଆର୍ଟେରୀ ଯେତେବେଳେ ବ୍ଲକ୍ କରିପାରୁନାହାନ୍ତି, ରକ୍ତଟା ହୃତ୍ପିଣ୍ଡରୁ ଆପଣ ଇଞ୍ଜୁରି ସାଇଟ୍କୁ, ଯେଉଁଠି ସାପ କାମୁଡ଼ିଛି ସେଇଠି ପର୍ଯ୍ୟନ୍ତ ପହଞ୍ଚୁଛି, କିନ୍ତୁ ସେଇ ରକ୍ତ ପୁଣି ଭେଇନ୍ ଦେଇକି ଯେଉଁ ଫେରିକି ଯିବା ଦରକାର, ସେଇଟା ଆଉ ଫେରି ପାରୁନି। ଯଦି ନ ଫେରି ପାରିଲା, ଏଇ ଜାଗାରେ ଯେଉଁଠି ସାପ କାମୁଡ଼ିଛି ସେଇଠି ଆପଣଙ୍କର ସ୍ୱେଲିଂ ଆସିଗଲା। ଯେତେବେଳେ ସ୍ୱେଲିଂ ଆସିଗଲା, ହୁଏତ ଆପଣଙ୍କର ହାତ କୁହନ୍ତୁ, ଆଙ୍ଗୁଠି କୁହନ୍ତୁ କିମ୍ବା ହାତ କୁହନ୍ତୁ, ଯେଉଁ ଯେଉଁ ଜାଗାରେ ଆପଣ ଟର୍ନିକେଟ୍ ବାନ୍ଧି ଦେଇଛନ୍ତି ସେଇ ଜାଗାଟା ମୃତ୍ୟୁମୁଖରେ ବି ପଡ଼ିପାରେ। ତାକୁ ଆମେ କହୁଛୁ ଡାକ୍ତରୀ ଭାଷାରେ ଗ୍ୟାଙ୍ଗ୍ରିନ୍ ବୋଲିକିରି। କ'ଣ କରିଛନ୍ତି? ସାପ କାମୁଡ଼ିଲା ମୋର ବିଷ ଆଙ୍ଗୁଠିକୁ, ମୁଁ ବିଷ ଆଙ୍ଗୁଠିକୁ ଏତେ ଜୋର କିନା ଟାଇଟ୍ କରିଦେଲି ଯେମିତିକି ବିଷ ଭିତରକୁ ଗଲାନି, କିନ୍ତୁ ରକ୍ତ ଚଳପ୍ରଚଳ ନ ହେଇକିରି ଆଙ୍ଗୁଠି ମରିଯିବ। ତାକୁ ଆମେ ଗ୍ୟାଙ୍ଗ୍ରିନ୍ ବୋଲି କହୁଛୁ। ହୁଏତ ଆଙ୍ଗୁଠି କାଟିବାକୁ ପଡ଼ିପାରେ। ତାହେଲେ କ'ଣ କରିବା ଦରକାର? ଅଚଳ କରିକି ରଖିବେ ଏବଂ ହାର୍ଟ ଲେଭେଲରେ ସେଇଟାକୁ ରଖିକିରି ପେସେଣ୍ଟକୁ ମିନିମମ୍ ମୁଭମେଣ୍ଟ କରିକିରି, ମିନିମମ୍ ମୁଭମେଣ୍ଟ ମାନେ ହଲଚଲ କରିବେନି, ସାଙ୍ଗେ ସାଙ୍ଗେ ଷ୍ଟ୍ରେଚର ହେଲା କିମ୍ବା ହାତରେ ଯଦି ଅଛି ହାତଟାକୁ ମୁଭମେଣ୍ଟ ନ କରିକିରି ଗୋଟେ ସ୍ପ୍ଲିଣ୍ଟ ଗୋଟେ ଦେଇପାରିବେ। ସ୍ପ୍ଲିଣ୍ଟ ଦେଇକିରି ଅତି ଶୀଘ୍ର ଡାକ୍ତରଖାନାରେ ପହଞ୍ଚିଲେ। ସୋ ଟୁ ସମରାଇଜ୍ ଯେ ସାପ କାମୁଡ଼ାରେ ସାପ ବିଷାକ୍ତ ଅଛି ନା ନାହିଁ ଆପଣ ଜାଣିବା ନିହାତି ଦରକାର ନାହିଁ। କିନ୍ତୁ ଯଦି ଆପଣ ଜାଣିଲେ ଯେ ଏଇଟା ଚିଟି ସାପ କିମ୍ବା ନାଗ ସାପ, ସେ ବିଷ ଦେହ ଭିତରକୁ ପଶିବା ପୂର୍ବରୁ ଆପଣ ଡାକ୍ତରଖାନାରେ ପହଞ୍ଚିଲେ ଡାକ୍ତରଙ୍କର କର୍ତ୍ତବ୍ୟ ରହିଲା। ବର୍ତ୍ତମାନ ପ୍ରଥମ ଜିନିଷ ହେଲା, ଯଦି ସାପ ଆପଣଙ୍କୁ କାମୁଡ଼ିଲା, ଆପଣ ତ ଜାଣିବା ନିହାତି ଦରକାର ନାହିଁ ଯେ ଏଇଟା ସାପ କାମୁଡ଼ିଲା ନା ଆଉ କ'ଣ କାମୁଡ଼ିଲା। କିନ୍ତୁ ହୁଏତ ଆପଣ ଜାଣିବେ ପାରିବେ ଯେ ମିନିମମ୍ ସିମ୍ପଟମ୍ସ ହିସାବରେ କ'ଣ କ'ଣ ହେଇପାରେ। ଯେଉଁ ପଙ୍କଚର ଉଣ୍ଡ, ଯେଉଁ ଜାଗାରେ ଆପଣ ସାପର ଫ୍ୟାଙ୍ଗସର ମାର୍କସ୍ ଯଦି ଅଛି, ଲୋକାଲାଇଜ୍ ସ୍ୱେଲିଂ, ଏଇ ଯେଉଁ ଜାଗାଟାରେ କାମୁଡ଼ିଛି ସାଙ୍ଗେ ସାଙ୍ଗେ ସେଠି ଫୁଲିଗଲା। ହୁଏତ ମହୁମାଛି କାମୁଡ଼ିଲେ ଆପଣ ଜାଣିଥିବେ ସେଇ ଜାଗାଟା ଯେମିତି ଫୁଲିଯାଏ, କିନ୍ତୁ ମହୁମାଛି ଉଡ଼ିକି ଆସିଲା, କାମୁଡ଼ିଲା, ଗଲା, କିନ୍ତୁ ସେଇ ଜାଗାରେ ଛୋଟିଆ ସ୍ୱେଲିଂ ଥାଏ। କିନ୍ତୁ ଯେତେବେଳେ ସାପ କାମୁଡ଼େ ସେଇଟା ବହୁତ ବଡ଼ ସ୍ୱେଲିଂ ହେଇଯାଏ, ରେଡ଼ନେସ୍ ରହେ, ନାଲି ପଡ଼ିଯାଏ ଏବଂ ଭୀଷଣ ଦରଜ ହୁଏ ଏବଂ ସେଇଟା ଲୋକାଲ ସ୍ୱେଲିଂଟା ଏତେ ବଢ଼ିଯାଏ ଯେଉଁଟାକି ଆପଣ ଜାଣିପାରୁଛନ୍ତି ଯେ ହଁ, ଏଇଟା ବିଷାକ୍ତ ହେବାର ସମ୍ଭାବନା ଅଛି। ଷ୍ଟିଲ୍ ଆପଣ ଟର୍ନିକ୍ୱେଟ୍ ବାନ୍ଧିବେ ନାହିଁ, ରୋକିବେ ନାହିଁ ରକ୍ତ ଚଳପ୍ରଚଳକୁ, କାରଣ ରକ୍ତ ଚଳପ୍ରଚଳଟାକୁ ଯଦି ବାନ୍ଧିଲେ ଆପଣ ଲାଭ ଅପେକ୍ଷା କ୍ଷତି ବେଶୀ କରୁଛନ୍ତି।
ସାପ କାମୁଡ଼ାକୁ ନେଇ ବିଭିନ୍ନ ମିଥ୍ ବା ଅନ୍ଧବିଶ୍ୱାସ ରହିଛି। ଗାଁ ଗଣ୍ଡାରେ ଆଗରୁ ସାପ କାମୁଡ଼ିଲେ ଡାକ୍ତରଙ୍କ ପାଖକୁ ନ ଯାଇ ଠାକୁରଙ୍କ ପାଖକୁ ଯାଇ ପାଦୁକା ପିଇବା ସହ ପାଦୁକା ଢାଳି ହେଉଥିଲେ। ଝଡ଼ା ଫୁଙ୍କାରେ ମଧ୍ୟ ବିଶ୍ୱାସ କରାଯାଉଥିଲା। ଏସବୁରେ କ'ଣ ସତରେ ଭଲ ହୋଇଯାଏ ରୋଗ? ଏହାର ତର୍ଜମା ବା ଯୁକ୍ତିତର୍କ ନିରର୍ଥକ, କାରଣ ଜୀବନର ନାହିଁ ବିକଳ୍ପ।
ଆମ ଗାଁ ଗଣ୍ଡାରେ ଅନେକ ଲୋକ ଅନେକ ପ୍ରକାରର ନଲେଜ ଅଛି। ହୁଏତ କେତୋଟି ନଲେଜ ଭଲ ବି ଥାଇପାରେ, କେତୋଟି ଭୁଲ ନଲେଜ ବି ଥାଇପାରେ। ସେଥିପାଇଁ ଘରୋଇ ଉପଚାର ହିସାବରେ ଡାକ୍ତରୀ ପାଠଟାକୁ ଦୂରେଇ ରଖି ଗାଁ ଗଣ୍ଡାରେ ଲୋକମାନେ ଭାବନ୍ତି ଯେ ହଁ, ଆମେ ଯଦି ହଳଦୀ ପାଣିରେ ଟିକେ ଧୋଇଦେଲେ କିମ୍ବା ଅନ୍ୟାନ୍ୟ କୌଣସି ପଦ୍ଧତି ଧୋଇଦେଲେ ତାହେଲେ କାମ କରିପାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଘରୋଇ ଉପଚାର ଯେଉଁଟା ପ୍ରମାଣିତ ହେଇନାହିଁ ଯେ ସେଇଟା ସାପ କାମୁଡ଼ାରୁ ଆପଣଙ୍କୁ ରକ୍ଷା କରିପାରେ। ଯେତେବେଳେ ଯେଉଁ ଜିନିଷର ପ୍ରମାଣ ନାହିଁ, ଯେଉଁଟାକୁ ହୁଏତ ଗାଁ ଗଣ୍ଡାରେ ପ୍ରାକ୍ଟିସ୍ ଥାଇପାରେ, କିନ୍ତୁ ଏମିତି କୌଣସି ପ୍ରାକ୍ଟିସ୍ ନ କରିବେ ଯାହାଫଳରେ କି ହାତର ଚଳପ୍ରଚଳ ବେଶୀ ହେଲା ଯେ ଆମର ବିଷଟା ଦେହ ଭିତରକୁ ଫାଷ୍ଟର ସ୍ପ୍ରେଡ୍ କରୁଛି। ସୋ ସେଥିପାଇଁ ମୁଁ କହି ରଖିବି, ଆଜି ପର୍ଯ୍ୟନ୍ତ କୌଣସି ପ୍ରମାଣିତ ଘରୋଇ ଉପଚାର ଆଭେଲେବୁଲ୍ ନାହିଁ। ଗାଁ ଗଣ୍ଡାର କିଛିଟି ଇମ୍ପୋର୍ଟାଣ୍ଟ ପଦ୍ଧତି ଅଛି ଯେ ଲୋକକୁ ମନ୍ଦିରକୁ ଦୌଡ଼ିକି ନେଇକି ଯାଆନ୍ତି ଏବଂ ପ୍ରଚୁର ପରିମାଣରେ ପାଣି ଢାଳି ନିଅନ୍ତି। ଏମିତି ତାକୁ ଛାଡ଼ିକିରି ଗାଁ ଗଣ୍ଡାରେ ଝଡ଼ାଫୁଙ୍କା କରିବା ପାଇଁ ବି ଯାଆନ୍ତି। ତାହେଲେ ମୋର ଦୁଇଟି ପ୍ରଶ୍ନ ରହିବ ଜନସାଧାରଣଙ୍କ ପାଇଁ, ମନ୍ଦିରକୁ ନେବା ନା ନାହିଁ? ହଁ, ମନ୍ଦିରକୁ ନିହାତି ନେବା ଦରକାର, କିନ୍ତୁ ପ୍ରଥମେ ଡାକ୍ତରଖାନାକୁ ଯିବେ। ଡାକ୍ତରଖାନାରୁ ଯେତେବେଳେ ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିବ, ତାପରେ ଯାଇକି ମନ୍ଦିରକୁ ଯିବେ, ନହେଲେ ଆପଣ ହୁଏତ ଗୋଟେ ଜୀବନ ନଷ୍ଟ କରିବାର ଚାନ୍ସେସ୍ ଅଛି। ତାହେଲେ ଝଡ଼ାଫୁଙ୍କାର ରୋଲ୍ ଅଛି ନା ନାହିଁ? ଏଇ ୟାର ଯେଉଁ ମୁଁ ଜିନିଷଟା ବୁଝେଇ ରଖିଲି ଯେ ମନ୍ଦିରକୁ ନେବା ନା ନାହିଁ, ତାପରେ ନେବାର ଅଛି, ତାହେଲେ ତାଠୁ କ୍ଲିଅରଲି ମିନିଂ ଆସୁଛି ଯେ ଝଡ଼ାଫୁଙ୍କାର ବି କିଛି ରୋଲ୍ ନାହିଁ। କାରଣ ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ମେଡ଼ିକାଲ ରିସର୍ଚ୍ଚ କହିଛି ଯେ ଯେଉଁମାନେ ସବୁ ଝଡ଼ାଫୁଙ୍କା କରିଲା ପରେ ଯାଇକରି ପହଞ୍ଚିଛନ୍ତି, ଅନ୍ the କଣ୍ଟ୍ରାରି ଯେଉଁମାନେ ଡାଇରେକ୍ଟଲି ଆସିକି ପହଞ୍ଚିଛନ୍ତି, ମୃତ୍ୟୁ ମୁଖରେ ପଡ଼ିବାର ସଂଖ୍ୟା ହେଉଛନ୍ତି ଏଠି କମ୍, ଏବଂ ଝଡ଼ାଫୁଙ୍କା ଦେଇ ତାପରେ ଯେତେବେଳେ କମ୍ପ୍ଲିକେସନରେ ଆସି ପହଞ୍ଚିଛନ୍ତି, ମୃତ୍ୟୁ ମୁଖରେ ବେଶୀ ପରିମାଣରେ ପଡ଼ିଛନ୍ତି। ସେଥିପାଇଁ ମୁଁ କହି ରଖିବି, ହଁ, ଝଡ଼ାଫୁଙ୍କା ବି କରନ୍ତୁ, ମୁଁ ସେଇଟା ମନା କରୁନି, କିନ୍ତୁ ପ୍ରଥମ କଣ୍ଟାକ୍ଟ ପର୍ସନ୍ ହେଉଛନ୍ତି ଡାକ୍ତରଖାନା କିମ୍ବା ସ୍ୱାସ୍ଥ୍ୟକର୍ମୀ।
ବର୍ଷା ଦିନ ଆସିବ, ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟା ବି ବଢ଼ିବ। କିନ୍ତୁ ଚିନ୍ତାର ବିଷୟ କ'ଣ ଜାଣିଛନ୍ତି? ଏତେ ସତର୍କତା ଓ ସଚେତନତା ପରେ ବି ଲୋକେ ଏହାର ନକାରାତ୍ମକ ପ୍ରଭାବ ନେଇ ଅବଗତ ନୁହନ୍ତି, ଯେଉଁଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ତେଣୁ ମୁଁ ଆଶା କରୁଛି ଏହି ଏପିସୋଡ଼ ଆପଣଙ୍କ ପାଇଁ ନିହାତି ଉପଯୋଗୀ ହେବ। ମୁଁ ସଙ୍ଗୀତା, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।